ସାରା ବିଶ୍ୱରେ ଚର୍ଚ୍ଚାରେ ଥିବା ଇସ୍ରାଏଲ ଓ ପାଲେଷ୍ଟାଇନ ଯୁଦ୍ଧ ଷଷ୍ଠ ଦିନରେ ପହଞ୍ଚିଥିଲେ ବି ଥମିବାର ନାଁ ଧରୁନି। ବହୁ ମାତ୍ରାରେ ଲୋକଙ୍କର ଜୀବନ ହାନି ହେବା ସହ ଅନେକ ଭୟଭୀତ ଅବସ୍ଥାରେ ଅଛନ୍ତି। ଇସ୍ରାଏଲ ସରକାର ପାଲେଷ୍ଟାଇନକୁ କଡ଼ା ଜବାବ ଦେଉଥିବା ବେଳେ ପାଲେଷ୍ଟାଇନ ବି ଆକ୍ରମଣ ଜାରି ରଖିଛି। ଇସ୍ରାଏଲ ସେନାବାହିନୀର ସୈନିକମାନେ ନିଜ ଦେଶ ପାଇଁ ନିଜ ଜୀବନକୁ ବାଜି ଲଗାଉଥିବା ବେଳେ ଦୁଇ ଜଣ ମହିଳା ସୈନିକ ଏବେ ଚର୍ଚ୍ଚାରେ। ଏହି ଦୁଇ ମହିଳା ସୈନିକ ହେଉଛନ୍ତି ଭାରତୀୟ। ଗୁଜୁରାଟରୁ ପ୍ରକାଶିତ ଖବର ଅନୁସାରେ ଦୁଇ ମହିଳା ସୈନିକ ରିୟା ଏବଂ ନିଶା ହେଉଛନ୍ତି ଗୁଜୁରାଟ ରାଜ୍ୟର ଜୁନାଗଡ଼ର ମାନାଭାଦର କାଥୋଡ଼ି ଗ୍ରାମର। ସେମାନଙ୍କର ପିତା ଜିଭାଭାଇ ମୁଲିଆସିଆ ଓ ସାବଦାସ ଭାଇ ମୁଲିଆସିଆ ଗୁଜୁରାଟରୁ ଇସ୍ରାଏଲ ଯାଇ ବାସ କରିଥିବା ସହ ନାଗରିକତା ହାସଲ କରିଥିଲେ କିଛି ବର୍ଷ ତଳେ। ଇସ୍ରାଏଲର ଅଧିକାଂଶ ନାଗରିକଙ୍କୁ ସେନାବାହିନୀରେ ବାଧ୍ୟତାମୂଳକ ଭାବେ କାମ କରିବାକୁ ପଡ଼ିଥାଏ। ରିୟା ଏବଂ ନିଶା ମଧ୍ୟ ସୈନିକ ଭାବେ ଇସ୍ରାଏଲ ସେନାରେ କାର୍ଯ୍ୟରତ। ଏମାନଙ୍କ ପିତା ମଧ୍ୟ ଇସ୍ରାଏଲ ସେନାରେ ପୂର୍ବରୁ କାର୍ଯ୍ୟ କରିଥିଲେ। ତେଣୁ ଏହି ଦୁଇ ମହିଳା ଇସ୍ରାଏଲ ପାଲେଷ୍ଟାଇନ ସଂଘର୍ଷରେ ଭାଗ ନେଇଛନ୍ତି ଏବଂ ଯୁଦ୍ଧ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଜେଓବା ନ୍ୟୁଜ୍।